হওয়ার পরে 4 বছর সেটা ছিল, তারপরে এটি আসলো। আসার পরে তারটা ବି রিলেশন ছিল, কিন্তু 2019-এ ମୁଁ ଜାଣିଗଲି ଯେ ସେ আট জনের সাথে মানে রিলেশন ରଖିছে। তারপর ଜଣା ପড়ার পরে ମୁଁ ତାକୁ ଖୋଜି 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 ଯେ ହଁ ଏମିତି ରହୁଛନ୍ତି। ତାরপর ମୁଁ ଥାନା ପୁଲିସ କରିଦେଲି, ତାକୁ ଡାକିଥିଲି ଯେ ମୋ ସାଙ୍ଗରେ ବସେ, ଆଉ ମୋ ସାଙ୍ଗେ ଆଗେ ସେଟଲମେଣ୍ଟ କରିବେ, ତାরপর ନା ଗୋଟେ ଭାବ আমি ଜଳରେ ରହୁଛି, ଆଉ ଗୋଟେ ଝିଅ ବି ସେମିତି ପାଣିରେ ରହିବେ।
ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ।
ଏ কোনো ବିଶ୍ୱାସ ଅଛି ଯେ ଏଇ ଝିଅଟାকে ସେ ଠକେଇବେ ନା? এর কোনো বিশ্বাস আছে যে এই ଝିଅଟା ବି আর 2 বছর পর ঠকিবে না? মোর প্রবলেমটাকে সলভ হোক, আর ଗୋଟେ ଝିଅকে ସେ ବାହା করছে, তাকে ବି ଠকি ଦେবে, এর কোন গ্যারেন্টি আছে?
କେବେ ମ୍ୟାରେଜ ହେଇଥିଲା?
2009। ମୋ ସାର୍ଟିଫିକେଟ୍ ଅଛି ସମସ୍ତ। ଆମେ ସେଠି ଦୁଇ ଜଣ ଘରେ ରେଣ୍ଟ ଭଡ଼ା ଥିଲି, ସେଇ ରେଣ୍ଟ ଏଗ୍ରିମେଣ୍ଟ ପେପର ଅଛି, ତାକୁ ସାଇନ୍ ଆମେ ଯେ
ମ୍ୟାରେଜ କୋଉଠି କରିଥିଲେ?
କୋଲକାତା।
କୋଲକାତାରେ। କୋର୍ଟ ମ୍ୟାରେଜ?
କୋଉଠି, କୋଉ ଜାଗାରେ? କୋର୍ଟରେ ନା ମନ୍ଦିରରେ ନା କୋଉଠି?
କୋର୍ଟ, ମନ୍ଦିର ନା।
କୋର୍ଟରେ। ବଟ୍ ସେ ଯିଏ ଯାହାର ମ୍ୟାରେଜ ହଉଛି, ତାଙ୍କ ଫ୍ୟାମିଲି ଲୋକ କହୁଛନ୍ତି ସେ ଆପଣଙ୍କୁ ଚିହ୍ନି ନାହାନ୍ତି।
ତାର ଫ୍ୟାମିଲି ଲୋକ ସେତେ ସମୟ ମରି ଯାଇଥିଲେ। ସେ ମତେ କହିଲେ ମୋର କେଉ ନାହାନ୍ତି।
ହଁ,
ମେ ଛେଲେ କିଛି ଅଛି ଦୁଇ ଜଣଙ୍କର?
ନାଇଁ। ନାଇଁ, ନା, 17 ଥର ପ୍ରେଗନେଣ୍ଟ।
ଆପଣ ଦି ଜଣଙ୍କର ବାହାଘର ଫଟୋ ଅଛି?
ହଁ, ସବୁ ଅଛି।
ଅଛି। ମ୍ୟାରେଜ ସାର୍ଟିଫିକେଟ ଅଛି ନା? ଆପଣ ବାହାଘର ବେଳେ କିଛି ଫଟୋ ଅଛି କି ଆପଣଙ୍କ ପାଖରେ?
ନା, ମ୍ୟାରେଜ ସାର୍ଟିଫିକେଟ୍ ଅଛି, ଆଉ ଯେତିକି ଫଟୋ ଥିଲା ସେ ସବୁ ଛିଡ଼ି ଦେଇছে, ତଥାପି କିଛି ଫଟୋ ଅଛି କିନ୍ତୁ।
ଆପଣ କଣ ଚାହୁଁଛନ୍ତି କଣ ଏଠି?
ନ୍ୟାୟ ଚାଇଛି।
କଣ ନ୍ୟାୟଟା କଣ?
ତା ସହିତ କଥା ହ, ତାପରେ ବୁଝିବି ନ୍ୟାୟଟା କ'ଣ।
ନା, ସିଏ ତ କହୁଛନ୍ତି ଚିହ୍ନି ନାହାନ୍ତି ଆପଣଙ୍କୁ। ବାହାଘର ଫଟୋ ମାଗୁଛନ୍ତି ସେ ଦେଖିବା ପାଇଁ, ସତ କି ମିଛ। ତା ଫ୍ୟାମିଲି ଲୋକ କହୁଛନ୍ତି ଯେ ବାହାଘର ଫଟୋ ଦେଖାନ୍ତୁ।
ଏଇଟା ମିଛ?
ନାଇଁ ଆଜ୍ଞା, ମୁଁ ଜାଣିନି, ଆପଣ ତାଙ୍କ ଘର ଲୋକ ମାଗୁଛନ୍ତି।
ମେଡିକାଲ ରିପୋର୍ଟ ମିଛ? ଆମ ଘର ଏଗ୍ରିମେଣ୍ଟ ମିଛ? ଏତିକି ମିଛ ହେଇପାରବେ? আমি ଭୁବନେଶ୍ୱରରେ ଭଡ଼ା ରହୁଛି, আমাকে ଗୋଟେ ଏଗ୍ରିମେଣ୍ଟ ହଉଛି, ଆମ ମୋର ସାଇନ୍ ଅଛି, ତା ସାଇନ୍ ଅଛି, ସେଟା ମିଛ?
ଆପଣ କଣ ବାହାଘର ଭାଙ୍ଗିବା ପାଇଁ ଆସିଥିଲେ?
ମୁଁ ବାହାଘର ଭାଙ୍ଗିବା ପାଇଁ ମୁଁ କିଏ? ବାହାଘର ଭାଙ୍ଗିବା ପାଇଁ ମୁଁ କିଏ ଭାଙ୍ଗିବା ପାଇଁ?
ତ ଏଠି କଣ ପାଇଁ ଆସିଥିଲେ?
ସେ ମତେ ମିଛ କାହିଁକି କହିଲା? ମୋର ପ୍ରୋବ୍ଲେମଟା ମୋ ସାଙ୍ଗରେ କଣ ହେଇଥିଲ? ଗୋଟେ ବାହାଘର ମୋତେ ବି ତ ବାହା ହେଇଥିଲ ନା।
ଆପଣ ତାଙ୍କ ସାଙ୍ଗେ କଥା ହେଲେ, ସେ କଣ କହିଲେ?
ସେ କଥା হলো କି? କଥା হয়নি ମୋ ସାଙ୍ଗରେ।
ଆପଣ କୋର୍ଟରେ କେସ୍ କରିଛନ୍ତି?
ଆଜ୍ଞା।
କୋର୍ଟରେ କେସ୍ ଚାଲିଛି?
ଚଲୁଛି ଏବେ ପର୍ଯ୍ୟନ୍ତ।
ସେ କହୁଛନ୍ତି ଯେ କୋର୍ଟ ଅର୍ଡର ଅଛି।
কোনো ডিভোর্স নাই, কোনো কিছু নাই, ଏବେ শুধু କେସ୍ ହିଁ ଚଲୁଛେ। ସେ ତ ସାମ୍ନାରେ ଆସିକି କଥା ମତେ କହିଥିଲେ ଡିଭୋର୍ସ, ମୁଁ କହିଲି ଆଗକୁ କଥା ହବ, ତାପରେ ଡିଭୋର୍ସ ହବ।
Okay.
ତ ସେ କହୁଛନ୍ତି କୋର୍ଟ ଅର୍ଡର ଅଛି ବୋଲି ତାଙ୍କ ପାଖରେ।
ସେ କହୁଛେ ମୋ କାছে ତ କିଛି ଅର୍ଡର ନାହିଁ, ମୁଁ ତ କିଛି ଦେଖିନି। ଯଦି ଅର୍ଡର ଅଛି ସେ ଦେଖିବେ ଆପଣকে।